ନେତାନ୍ୟାହୁ ସେନାଙ୍କ ଅଜବ କାମ। ଯେଉଁଠି କୁମ୍ଭୀର ଦେଖୁଛନ୍ତି, ସେଠି ଟିକ୍ ଟିକ୍ କରି ହାଣୁଛନ୍ତି। କାହିଁକି ନେତାନ୍ୟାହୁ ସେନା କୁମ୍ଭୀରକୁ ମାରୁଛନ୍ତି? କ'ଣ ରହିଛି ଏହା ପଛର କାରଣ? 2013 ମସିହାରୁ ଇସ୍ରାଏଲରେ ନୀଳ କୁମ୍ଭୀରକୁ ଏକ ସଂରକ୍ଷିତ ପ୍ରଜାତି ଘୋଷଣା କରାଯାଇଛି। ଏହି ଫାର୍ମଟି 1990 ଦଶକରେ ନିର୍ମିତ ହୋଇଥିଲା ଏବଂ 2000 ଦ୍ୱିତୀୟ ଇନ୍ତିଫାଦା ସମୟରେ ପର୍ଯ୍ୟଟକଙ୍କ ପାଇଁ ବନ୍ଦ କରିଦିଆଯାଇଥିଲା। 2005ରୁ 2025 ସୈନିକମାନେ କୁମ୍ଭୀରମାନଙ୍କୁ ମାରିବା ପାଇଁ ପହଞ୍ଚିଥିଲେ। ସେମାନେ ସେଠାରେ ପୂର୍ବରୁ ମୃତ କୁମ୍ଭୀର ମଧ୍ୟ ପାଇଥିଲେ। ବେସାମରିକ ପ୍ରଶାସନ ଅନୁଯାୟୀ, ବିଶେଷଜ୍ଞମାନେ କହିଥିଲେ ଯେ କୁମ୍ଭୀରଗୁଡ଼ିକ ଖରାପ ଅବସ୍ଥାରେ ରହୁଥିଲେ। ଖାଦ୍ୟ ଅଭାବରୁ ସେମାନେ ପରସ୍ପରକୁ ଆକ୍ରମଣ କରି ଖାଇଯାଉଛନ୍ତି। ମିଡିଲ୍ ଇଷ୍ଟ I ଅନୁଯାୟୀ, ଫାର୍ମ ମାଲିକ ବିଟାନ ଏହି ଅଞ୍ଚଳକୁ ସୁରକ୍ଷିତ କରିବାକୁ ମନା କରିଥିଲେ, ଯାହାକୁ ସୁରକ୍ଷା ଅଧିକାରୀମାନେ ନିକଟସ୍ଥ ଜନବସତି ପାଇଁ ଏକ ଗମ୍ଭୀର ବିପଦ ବୋଲି ବର୍ଣ୍ଣନା କରିଥିଲେ। 2013ରେ ନୀଳ କୁମ୍ଭୀର ସଂରକ୍ଷିତ ପ୍ରଜାତି ଘୋଷଣା କରାଯିବା ପୂର୍ବରୁ ବିଟାନ ଟଙ୍କା ପାଇଁ ସେମାନଙ୍କୁ ହତ୍ୟା କରୁଥିଲେ। ଆଇନ ପରବର୍ତ୍ତୀ ହେବା ପରେ ଶହ ଶହ କୁମ୍ଭୀର ତାଙ୍କ ପାଖରେ ରହିଥିଲେ। ତେବେ ଅଧିକାରୀମାନେ ଦାବି କରିଛନ୍ତି ଯେ ଯେତେବେଳେ ବିଟାନ ସେମାନଙ୍କଠାରୁ ଟଙ୍କା ରୋଜଗାର କରିବାର ଉପାୟ ପାଇପାରିଲେ ନାହିଁ, ସେ ସେମାନଙ୍କ ଯତ୍ନ ନେବା ବନ୍ଦ କରିଦେଲେ। ତାଙ୍କୁ ଅନ୍ୟ କୌଣସି ସମାଧାନ ଖୋଜିବାର ସାହାଯ୍ୟ କରିନଥିଲା। ସେ ମରକ୍କୋର ଏକ ପର୍ଯ୍ୟଟନ ପାର୍କକୁ କୁମ୍ଭୀର ପଠାଇବାକୁ ରାଜି ହୋଇଥିଲେ, କିନ୍ତୁ ଯୁଦ୍ଧ ଯୋଗୁଁ ଏହା ବନ୍ଦ ହୋଇଯାଇଥିଲା। ଅନ୍ୟ ଏକ ଦେଶ ସହିତ କଥାବାର୍ତ୍ତା ମଧ୍ୟ ହୋଇଥିଲା, କିନ୍ତୁ ଚୁକ୍ତି ହେବା ପୂର୍ବରୁ ସିଭିଲ ପ୍ରଶାସନ ଫାର୍ମରେ ପ୍ରବେଶ କରି କୁମ୍ଭୀରଗୁଡ଼ିକୁ ମାରିଦେଇଥିଲା। Bureau report, Biraja news.